ରାମ ଉଠି ଚାଲିଲେ ପ୍ରଭୁଙ୍କୁ କରି ପ୍ରଣିପାତ। ସୀତାଙ୍କୁ ବେଢ଼ି ସହଚରୀ କେଳି କଥା ପୁଛିଲେ। ସୀତାଙ୍କୁ ବେଢ଼ି ସହଚରୀ। ସୀତା, ସୀତା, ସୀତା! ଆରେ ଉଠ ସୀତା, ଏ ଦେଖ ରାତ୍ର ହେଇଗଲାଣି। ଆରେ ତମର ସଖୀମାନେ ଆସିକରି ନା, ତମେ ଶୋଇଥା, ମୁଁ ଆସୁଛି, ମୁଁ ଆସୁଛି ସୀତା।
ଏହା ଗଉଳ ଏମିତି ଗଳିକିରି କାହା ଗଳୁ ହେଇଯିବା। ଏତେ ଯତ୍ନ କରି ମଧୁସୂଦା ମଣ୍ଡପ ମୁଁ ସଜେଇଥିଲି, କେତେ କଷ୍ଟ ହେଇଛି କଣ ଏମିତି ଆଳିଆ ମଳିଆ ହେଇ ପଡିଛି ଏଣେ ତେଣେ କଣ?
ତୁ କାହିଁ ଏତେ କଷ୍ଟ କରୁଥିଲୁ? ତାଙ୍କର ମଧୁସୂଦା, ତୁ କାହିଁ ଏତେ କଷ୍ଟ କରୁଥିଲୁ?
ମୁଁ ପୁରା ସଜଉଥିଲି।
ଓହୋ, ସଜଉଥିଲୁ।
ହଁ, ଆଉ ମୁଁ କହିଲି ମୋର ମଧୁସୂଦା ହଉଥିଲା ନା କଣ?
ଏ ତୋର କଣ ମଧୁସୂଦା ହବନି ନା କଣ?
ଏଇନା ହେଇଯିବା।
ହଁ?
ଚାଇଲେ ସୀତାକୁ ପଚାରିବା।
ଜେମା ଦେଇ, ଜେମା ଦେଇ।
ମୁଁ ରାତି ଅନିଦ୍ରା ହେଇ ଶୋଇଛି, ଦେଖୁନୁ କେମିତି ଆଖି ଶୋଇଛି।
କେଇ ରାତି ଏମିତି କଣ ହେଲା ରାତି ଅନିଦ୍ରା?
ଦେଖୁନୁ।
ତୁ ତା ପାଖକୁ ଯାଇ ଡାକିବା, ରାତ୍ରି ପାଇ ଆସିଲାଣି।
ଜେମା ଦେଇ, ଜେମା ଦେଇ।
ଉଠ ଗୋ ରାଜା ଦୁଲାଳୀ, ସ୍ନାନ ଯିବା ବେଳ ହେଲାଣି। ଜେମାମଣି ଗୋ, ଉଇଲେଣି ଦିନମଣି, ଜେମାମଣି ଗୋ। ଜେମା ଦେଇ, ଉଠନ୍ତୁ, ରାତ୍ର ଯେ ପାହି ଆସିଲେଣି। ରାବିଲେଣି କାକ ପିକ ଶୁଭୁନାହିଁ କିବା ଆମ୍ଭରି ଡାକ, ଜେମାମଣି ଗୋ, ଉଇଲେଣି ଦିନମଣି, ଜେମାମଣି ଗୋ।
ଜେମା ଦେଇ, ଜେମା ଦେଇ।
ଏଇଠି ଡାକିଲେ ଶୁଣିବେନି, ରାତି ଅଧେ ନିଦ ଲାଗିଯାଏ, ଟିକେ ପାଖକୁ ଯାଇ ଡାକିଲେ କଣ ଖରାପ ହବ?
ଏ ପାଖକୁ କଣ କି?
ଆଉ କଣ?
ଏ ଦେଖୁନୁ ସେପଟୁ କିଏ ଶୋଇଛନ୍ତି।
ସମସ୍ତଙ୍କର ପର୍ସନାଲ ଫଟୋ
ମଶା ଫସା କାଇଁ ଯାଉଛି? ଏ ତାକୁ ଡାକୁନୁ।
ଏ ସିଏ ରାତି ଅଧେ ନିଦ ଲାଗିଲାଣି, ତୁ ଜେମା ଦେଇକି ଆମର ଡାକିଲୁ।
ଏଇଟା ତାକୁ ଡାକିବି ନା ତାକୁ ଡାକିବି?
ଜେମା ଦେଇକି ଡାକି, ତାକୁ କାଇଁ ଡାକିବୁ?
ସେ କେମିତି ଲମ୍ବା ହେଇ ଶୋଇଛନ୍ତି।
ଆରେ ସେ ଶୁଅନ୍ତୁ, ତୁ ଜେମା ଦେଇକି ଡାକିବୁ। ଚାଲ ଯିବା, ଚାଲେ।
ଜେମା ଦେଇ, ଜେମା ଦେଇ। ଏ ତୁ ଡାକି, ମୁଁ ଡାକିବି।
ଶୋଇଛି।
ହଁ ବା, ସେ ଚେଇଁ ଶୋଇଥିବ ଯିଏ, ଏଇଟା ତାକୁ ଉଠାଇବା କିଏ?